ହାଇ ସାଙ୍ଗମାନେ, ଯଦି ଆପଣମାନେ ବି ଚାହୁଁଛନ୍ତି ନିଜ ଗାଁରେ ରହି ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରିବା ପାଇଁ, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇପାରେ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ AEPS application ବିଷୟରେ କହିବି, ଯେଉଁଥିରେ କି ଆପଣମାନଙ୍କୁ ହାଇଏଷ୍ଟ କମିଶନ ମିଳିଥାଏ। ଏଥିରେ ଆପଣମାନେ ପଇସା ୱିଡ୍ରଲ୍ କରିପାରିବେ, ପଇସା ଡିପୋଜିଟ୍ କରିପାରିବେ, ତା ସହ ଅନ୍ୟ ଆକାଉଣ୍ଟକୁ ପଇସା ମଧ୍ୟ ସେଣ୍ଡ କରିପାରିବେ ଏବଂ ଏଥିପାଇଁ ଆପଣମାନଙ୍କୁ ଆପ୍ ତରଫରୁ ହାଇଏଷ୍ଟ କମିଶନ ମଧ୍ୟ ମିଳିଥାଏ। ତ ଆପଣମାନେ କେମିତି ଏହି ଆପ୍ଲିକେସନ ସହ ଯୋଡ଼ି ହେବେ ଏବଂ ନିଜ ଗାଁରେ ଗୋଟିଏ ଛୋଟିଆ AEPS centre ଖୋଲି ମାସକୁ ଭଲ ରୋଜଗାର କରିପାରିବେ, ଯାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ନିହାତି ଭାବରେ ଦେଖନ୍ତୁ। ତ ଆପଣମାନେ କେମିତି ଏହି କମ୍ପାନୀ ବା ଆପ୍ଲିକେସନ ସହ ଯୋଡ଼ି ହୋଇପାରିବେ ଏବଂ ନିଜ ଘରେ ବା ନିଜ ଗାଁରେ ରହି ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର କରିପାରିବେ, ଆସନ୍ତୁ ଜାଣିବା। ଯେମିତିକି ଆପଣମାନେ ଜାଣିଥିବେ, AEPS transaction ବା ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ ମାଧ୍ୟମରେ ଆପଣ କୌଣସି ବ୍ୟାଙ୍କର ଟଙ୍କାକୁ ୱିଡ୍ରଲ୍ କରିପାରିବେ। ତ ଏଥିପାଇଁ ଜିପି ପେ ଆପ୍ଲିକେସନ ଆପଣମାନଙ୍କୁ ଏହିସବୁ ମନି ଟ୍ରାଞ୍ଜାକ୍ସନର ସୁବିଧା ଦେଉଛି, ଯାହାକି ଆପଣମାନେ ୟାଙ୍କର ଆପ୍ ସହ ବା ୟାଙ୍କର କମ୍ପାନୀ ସହ ଯୋଡ଼ି ହୋଇ AEPS transaction କରିପାରିବେ। ଆଉ ଏଥିପାଇଁ ଜିପି ପେ ଆପଣମାନଙ୍କୁ ହାଇଏଷ୍ଟ କମିଶନ ମଧ୍ୟ ଦେଇଥାଏ। ଯେମିତିକି ଆପଣମାନେ ୟାଙ୍କର କମିଶନ ଚାର୍ଟଟିକୁ ଏଠାରେ ଦେଖିପାରୁଥିବେ। AEPS withdrawal ପାଇଁ ଆପଣମାନଙ୍କୁ କେତେ ଟଙ୍କା ଉପରେ କେତେ ଟଙ୍କାର କମିଶନ ମିଳିଥାଏ। ସେହିପରି ମଧ୍ୟ ମନି ଟ୍ରାନ୍ସଫର ପାଇଁ ଆପଣମାନଙ୍କୁ ଏଠାରେ ହାଇଏଷ୍ଟ କମିଶନ ଦିଆଯାଇଥାଏ। ଆପଣ ଚାହିଁଲେ ଭିଡ଼ିଓଟିକୁ ପଜ୍ କରି ମଧ୍ୟ ପୁରା ଲିଷ୍ଟକୁ ଏଠାରେ ଦେଖିପାରିବେ। ଯେମିତିକି ଏଠାରେ ଗୋଟିଏ ଦେଖନ୍ତୁ, ଆପଣମାନେ 9 ଟଙ୍କାରୁ 1000 ଟଙ୍କା ମଧ୍ୟରେ ଟ୍ରାଞ୍ଜାକ୍ସନ୍ କଲେ ଆପଣମାନଙ୍କୁ 6 ଟଙ୍କା 75 ପଇସା ପର୍ଯ୍ୟନ୍ତ କମିଶନ ମିଳିପାରିବ। ସେହିପରି ଏଥିରେ ମୋବାଇଲ ଓ DTH recharge ଉପରେ ଆପଣମାନଙ୍କୁ ଏହି ଆପ୍ଲିକେସନରେ ଭଲ କମିଶନ ମଧ୍ୟ ମିଳିଥାଏ। ଯେମିତିକି ଏୟାରଟେଲ୍ ପାଇଁ 2%, ଭୋଡ଼ାଫୋନ୍ ପାଇଁ 2% ଏବଂ ବିଏସ୍ଏନ୍ଏଲ୍ର ରିଚାର୍ଜରେ ମଧ୍ୟ ଆପଣମାନଙ୍କୁ 2% ପର୍ଯ୍ୟନ୍ତ କମିଶନ ମିଳିଥାଏ। ଖାଲି ସେତିକି ନୁହେଁ, ଏଥିରେ ବିବିପିଏସ୍ର କମିଶନ ମଧ୍ୟ ରହିଛି। ଯେମିତିକି broadband, postpaid, cable TV, electricity, ଏମିତି ଆହୁରି ବହୁତ ସାରା ପେମେଣ୍ଟ ଉପରେ ଆପଣମାନଙ୍କୁ ଭଲ କମିଶନ ମଧ୍ୟ ମିଳିଥାଏ। ସେହିପରି ଦେଖନ୍ତୁ, ମାଇକ୍ରୋ ATM ପାଇଁ ମଧ୍ୟ ଆପଣମାନଙ୍କୁ ଏଥିରେ କମିଶନ ମିଳିଥାଏ। ତ ଏଇ ଜିପି ପେ ଆପ୍ଲିକେସନରେ ଆପଣମାନଙ୍କୁ ବହୁତ ସାରା ସୁବିଧା ମିଳିଥାଏ। ତ ଆପଣମାନେ ଯଦି ଗାଁରେ ରହୁଛନ୍ତି ଆଉ ଚାହୁଁଛନ୍ତି କି ଗାଁରେ ରହି କିଛି ରୋଜଗାର କରିବା ପାଇଁ, ତ ଏଇ ଜିପି ପେ ଆପଣମାନଙ୍କ ପାଇଁ ବେଷ୍ଟ ଚଏସ୍ ହୋଇପାରେ, ଯାହାକି ଆପଣମାନେ ଲୋକମାନଙ୍କର ମନି ୱିଡ୍ରଲ୍ ଓ ଡିପୋଜିଟ୍ ଭଳି ଆହୁରି ବହୁତ ସାରା କାମ କରି ଏଥିରୁ ଭଲ ରୋଜଗାର ମଧ୍ୟ କରିପାରିବେ। ତ ଯଦି ଆପଣମାନେ ଭାବୁଥିବେ କି ଏଇ ଜିପି ପେ ID ଆପଣମାନଙ୍କୁ କେଉଁଠାରୁ ମିଳିବ, ତେବେ ଦେଖନ୍ତୁ, ଏଥିପାଇଁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଗୋଟିଏ ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଛି। ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଏ ଜିପି ପେ ଆପ୍ଲିକେସନର କଷ୍ଟମର କେୟାରଙ୍କ ସହ କଥା ହୋଇପାରିବେ। ତ ଆପଣମାନେ ଏହି ହ୍ୱାଟ୍ସଅପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏହି କମ୍ପାନୀ ସହ ସିଧାସଳଖ କଥା ହୋଇପାରିବେ। ଏହାଛଡ଼ା ଡେସ୍କ୍ରିପସନରେ ମଧ୍ୟ ଆପଣମାନଙ୍କୁ ନମ୍ବର ମିଳିଯିବ। ଏହାଛଡ଼ା ଆପଣ ଚାହିଁଲେ ଜିପି ପେର ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତେବେ ଦେଖା ହେବ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।